ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ନେଚର୍ ଲଭ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଯଦି ପ୍ରତ୍ୟେକଟି ନ୍ୟୁଜ୍, ପ୍ରତ୍ୟେକଟି ଐତିହାସିକ କଥାର ଅପଡ଼େଟ୍ ପାଇବା ପାଇଁ ଅଛି, ତାହେଲେ ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣ ଏ ଯେଉଁ ସ୍କ୍ରିନ୍ ଉପରେ ପଢ଼ିପାରୁଥିବେ, ଖୁସି ଖବର ମିଳିଲା କରୋନା ପାଇଁ। ତ ଯେଉଁ ଗୋଟେ ଗୁଜବ ଉଠିଛି କି ଅବଶ୍ୟ ଏଇଟା ମାନେ 100% କରେକ୍ଟ ନହେଲେ ବି 80-90% ଆ ଭିତରେ ସତ୍ୟତା ଅଛି। ଯେମିତିକି କୁହାହେଉଛି କି ଯେଉଁ ବୟସ୍କ ବ୍ୟକ୍ତି ଆଉ 10 ବର୍ଷରୁ କମ୍ ପିଲାଙ୍କୁ ତ କରୋନା ହେଉଛି ଯେତେବେଳେ, ତ କରୋନାରୁ ବଞ୍ଚିବାର ଆଶା ସେମାନଙ୍କ ପାଖରେ କମ୍। ବଟ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ବର୍ତ୍ତମାନ ଚୀନରେ 103 ବର୍ଷର ଜଣେ ମାନେ ବୟସ୍କ ମହିଳା ଯିଏ କରୋନାରୁ ସୁସ୍ଥ ହେଇଛନ୍ତି। ଭାବନ୍ତୁ, 103 ବର୍ଷ, ଯେଉଁଠିକି ଆମେ ଇଣ୍ଡିଆରେ ଏଜ୍ ଲିମିଟ୍ କରାହେଇଛି ଏବଭ 50, ମାନେ ଯେମିତିକି ଗଭର୍ଣ୍ଣମେଣ୍ଟ ବି ଇଭେଞ୍ଚୁଆଲି କହିଛନ୍ତି କି ବାପା ମା', ଜେଜେବାପା ଜେଜେମା', ତ ସେମାନେ ଯେଉଁ ଗୁରୁଜନମାନଙ୍କର ଆମର ଯେଉଁ ଖିଆଲ ରଖିବା ପାଇଁ କହିଛନ୍ତି। ଓଭିୟସଲି ଆମେ ଖିଆଲ ରଖିବା, ବଟ୍ ଯେଉଁ ତାଙ୍କ ମନରେ ଆମେ ଯେଉଁ ଗୋଟେ ଫିଅର୍ କ୍ରିଏଟ୍ କରାଉଛେ, ଡର ଗୋଟେ କ୍ରିଏଟ୍ କରାଉଛେ କି ତମମାନଙ୍କୁ କରୋନା ହେଲେ ତମମାନେ ବଞ୍ଚିବନି, ତମମାନେ ସତର୍କ ରୁହ, ଇଏ କର ସେ କର, ତ ସେଇଟା ତାଙ୍କ ମନରୁ କାଢ଼। ସେମିତି କିଛି ନାହିଁ। ମାନେ ଆପଣ ଜାଣିଥିବେ କି ଯିଏ ଯେତେ ପଜିଟିଭ୍ ଭାବୁଥିବ ତ ରୋଗ ସେଇ ଅନୁସାରେ ଭଲ ହୁଏ। ତ ଆଉ ଜଣେ ସୁସ୍ଥ ମଣିଷକୁ କେବେ କୌଣସି ରୋଗ ମାନେ ଆକ୍ରାନ୍ତ କରିପାରେ ନାହିଁ। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ଆପଣଙ୍କୁ ଯଦି ମାନେ ଘରେ ଗାଡ଼ି ମାନେ ଗୁରୁଜନ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଆପଣ କେୟାର ନିଅନ୍ତୁ, 100% କେୟାର ନିଅନ୍ତୁ, ବଟ୍ ତାଙ୍କ ମନରେ କୌଣସି ପ୍ରକାର ଡର କ୍ରିଏଟ୍ କରନ୍ତୁନି। ଆଉ ମୁଁ ବି ଆପଣଙ୍କୁ ଏଇଆ କହି ରଖିବା ପାଇଁ ଚାହିଁବି କି ଯେଉଁଠି ଚୀନରେ ଯେଉଁଠି 80,000 ଲୋକ ଆକ୍ରାନ୍ତ ହେଇସାରିଥିଲେ, 80,000 ଏବଭ ଲୋକ ଆକ୍ରାନ୍ତ ହେଇସାରିଥିଲେ, ତ ସେଠି ବର୍ତ୍ତମାନ ପ୍ରତ୍ୟେକ ଦିନ ଯେଉଁଠି 1000 2000 କେସ୍ ଆସୁଥିଲା ପଜିଟିଭ୍ ରିପୋର୍ଟ, ସେଠି ବର୍ତ୍ତମାନ 10 ତଳକୁ ହିଁ ପଜିଟିଭ୍ ରିପୋର୍ଟ ଆସୁଛି। ମାନେ ଚୀନ ଦେଖନ୍ତୁ, ଚୀନରୁ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଚୀନ ତାକୁ କଣ୍ଟ୍ରୋଲ କରିନେଇଛି। ଆଉ ବର୍ତ୍ତମାନ ବି ଚୀନର ଡକ୍ଟରମାନେ ଯେମିତିକି ଇଟଲୀ ଯାଇଛନ୍ତି, ତା ଏବେ ଶୁଣା ହେଉଛି କି ମାନେ ଚୀନ ସରକାର ନିଜ ଭାରତକୁ କହିଛନ୍ତି କି ଯଦି ମୋ ଦେଶରୁ ଏ ରୋଗ ଯାଇଛି, ତାହେଲେ ମୁଁ ପ୍ରତ୍ୟେକଟି ଦେଶକୁ ସାହାଯ୍ୟ କରିବା ପାଇଁ ମୁଁ ଆଗେଇ ଆସିବି। ଆଉ ସିଏ ବି ଫ୍ରେଣ୍ଡସିପ୍ର ହାତ ବଢ଼େଇଛନ୍ତି। ଆଉ ଆମେ ଆଶା କରୁଛୁ କି ଏଇ ରୋଗ ଯାହା ବି ହେଲେ ଯେଉଁ 21 ଦିନର ପିରିୟଡ଼ ଦିଆହେଇଛି, ମେ ବି ତାକୁ କଣ୍ଟ୍ରୋଲ କରିଦିଆଯିବ। ଆଉ ଏଇ ଯେଉଁ ମାନେ ଗୋଟେ ଖୁସି ଖବର, ଏସବୁ ଭିତରେ ଗୋଟେ ଖୁସି ଖବର ମୁଁ ଅନୁଭବ କରୁଛି କି ଦେଖନ୍ତୁ, ଏଇ ଯେଉଁ ସଣ୍ଡେ ପାଖରୁ ଆମର ଯେଉଁ ଲକଡାଉନ୍ ହେଇଛି, ସଣ୍ଡେ ମଣ୍ଡେ ହେଇଗଲାଣି, ଆମର 3-4 ଦିନ ହେଇଗଲାଣି ଲକଡାଉନ୍। ତ ସେଇ ଯେଉଁ ଲକଡାଉନ୍ ଭିତରେ ଆପଣ ନିଜେ ଦେଖନ୍ତୁ କି ମାନେ ଆମ ଯେଉଁ ବାତାବରଣ କି ଆମ ପରିବେଶ କେତେ ମାନେ କେତେ ଶୃଙ୍ଖଳିତ ହେଇଛି, ଆଉ କେତେ ଯେଉଁ ପଲ୍ୟୁସନ୍ ହେଉଥିଲା ସେ ପଲ୍ୟୁସନ୍ କେତେ ଅଟକିଛି। ଆଉ ମାନେ ବେଳେବେଳେ ଯେଉଁ ପ୍ରକୃତି ଦାଉ ସାଜେ, ତ ପ୍ରକୃତି ଦାଉ ସାଜିବା ପଛରେ ବି କିଛି କିଛି କାରଣ ଥାଏ। ଆମେ ଏତେ ପ୍ରକୃତିକି ଏତେ ହଇରାଣ କରିଛେ କି ଏତେ ମାନେ ଗ୍ରୀନ୍ ଗ୍ୟାସ୍ ସବୁ କିଛି ଆମେ ଦେଇଛେ ପ୍ରକୃତିକୁ। ବର୍ତ୍ତମାନ ପ୍ରକୃତି ଦେଖ ଆମକୁ କିଛି ଦେଇକି କେମିତି ସମସ୍ତଙ୍କୁ ପୁରା ସୁନସାନ ବନେଇଦେଲା। ପୁରା ରାସ୍ତା, ଯେଉଁ ରାସ୍ତାରେ ମାନେ ପାଦ ରଖିବା ପାଇଁ ଜାଗା ନଥିଲା, ମାନେ ଗାଡ଼ି ସାଉଣ୍ଡରେ ପୁରା କାନ ଖରାପ ହେଇଯାଏ। ଆପଣ ଯେବେ ମାନେ ବଡ଼ ବଡ଼ ସିଟି ମାନଙ୍କରେ ମାନେ ହର୍ନ ସାଉଣ୍ଡରେ କାନ ଖରାପ ହେଇଯାଏ, ମାନେ ସେ ସହର ଆଜି ପୁରା ଶ୍ମଶାନରେ ପରିଣତ। ତ ଏଇସବୁଥିରୁ ପ୍ରକୃତିକୁ ବି କିଛି ଇଏ ମିଳିଲା, ତ ବାତାବରଣରୁ ବି ଆମକୁ କିଛି ପଜିଟିଭ୍ ସାଇନ୍ ମିଳିବ କି ହଁ, ଏ ରୋଗ ବାତାବରଣ ଦ୍ୱାରା ବି ମାନେ ଏତେ ଇଏ ହେବନି, ଯେମିତିକି ମାନେ ଲୋକମାନଙ୍କର କୋଳାହଳରେ ଯେତେ ମାନେ ରୋଗଟା ଧରିଥାନ୍ତା, ତ ସେତେ ବି ହେବ ନାହିଁ। ଆଉ ଆପଣ ମୁଁ କହି ରଖିବି କି ଆପଣମାନେ ଖୁସିରେ ରୁହନ୍ତୁ ଆଉ ସତର୍କ ରୁହନ୍ତୁ, କରୋନା କେବେ ଆସିବନି। ଆଉ ଏହାର ବି ଆଶା କରାହେଉଛି କି ଏହାର ମେଡ଼ିସିନ କି ଯେଉଁ ଆମର ଯେଉଁ ବ୍ଲଡ଼ ସାମ୍ପୁଲରୁ ମାନେ ଆସିଥିଲା, ତ କରୋନା କ'ଣ ପାଇଁ ହେଇଥିଲା କି ଯେଉଁ କେଉଁଠୁ କି ଆଟାକ୍ କରୁଛି, ତ ସେଟା ବି ଚୀନର ସାଇଣ୍ଟିଷ୍ଟ ଧରି ସାରିଛନ୍ତି। ତ ଆଉ ଏମିତି ବି କାନାଡ଼ାର ଡକ୍ଟରମାନେ ତାକୁ ବି ଟ୍ରିଟମେଣ୍ଟ କରୁଛନ୍ତି କି ତାର ଡୁପ୍ଲିକେଟ୍ ସାମ୍ପୁଲ ବନେଇକି ତାପରେ ଟେଷ୍ଟ ଚଲେଇଛନ୍ତି କି ସେମାନେ ବି କହୁଛନ୍ତି ଆମେ ଆଶା କରୁଛୁ ବହୁତ ଜଲ୍ଦି ଆମେ କରୋନାର ମେଡ଼ିସିନ ଖୋଜି ନେବୁ। ଆଉ ଏତିକି କହିବି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।